ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଳେବେଳେ ଆମ ଲାଇଫ୍ରେ ଆମେ ଯେଉଁ ସ୍ୱପ୍ନ ଦେଖିଥାଉ, ସେ ସ୍ୱପ୍ନ ସତ ହେଇଯାଇଥାଏ। କିଛି ଲୋକଙ୍କର ସ୍ୱପ୍ନ ସତ ହୁଏ ନା, ଦିବା ସ୍ୱପ୍ନ ଭଳି କୁଆଡ଼େ ଚାଲିଯାଏ। କିନ୍ତୁ ସ୍ୱପ୍ନ କେତେବେଳେ ସତ ହେବ? Dream come true when happen? ଯେତେବେଳେ ଆପଣ ଡ୍ରିମ୍କୁ କେତେବେଳେ ସୁଦ୍ଧା ଭୁଲି ନାହାନ୍ତି, ସେଥିପାଇଁ କି ଛୋଟ ଛୋଟ ବି ହଉ, ଡେଲି କିଛି ପଦକ୍ଷେପ ନେଉଛନ୍ତି ଆପଣ ତାର ଯେତେ ଦୂର ପାରେ। ମୋର ଏଇଟା ହେଲା ପରେ ମୁଁ ଏଇଆ ଏଇଆ କରିବି, ଏଇଆ କରିବି। ଧର ସପୋଜ ମୁଁ IAS ହେବାକୁ ଭାବିଛି, IAS ଭାବିଛନ୍ତି ଆଉ ତାପରେ ଭାବି ସାରିବେଣି ବି ଯେ ମୁଁ କ୍ୟାବିନେଟ୍ ମିନିଷ୍ଟର ବି ହେଇଯିବି। ଆଉ ସେଥିପାଇଁକି ଯେବେଠାରୁ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନକୁ ଗୋଟିଏ ଦିନ ଭୁଲି ନାହାନ୍ତି। ଆଉ ସେଥିପାଇଁକି କିଛି କିଛି ଛୋଟ ଛୋଟ ଷ୍ଟେପ୍ ନେଉଛନ୍ତି, ତାମାନେ ଆପଣ ସେ ଦିଗକୁ ଚାଲୁଛନ୍ତି। କିନ୍ତୁ ତାଠାରୁ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆକ୍ଚୁଆଲି ସେ ସ୍ୱପ୍ନରେ ଆପଣ ଡିଜର୍ଭ କି ଡିଜର୍ଭ ନୁହେଁ। ଖାଲି ସ୍ୱପ୍ନ ଦେଖିଲେ ଆମର ଆମେ ବି ଲାଇଫ୍ରେ ନ୍ୟାଚୁରାଲି ବି ଯେତେ ସ୍ୱପ୍ନ ଦେଖୁ, ତା ଦେହରୁ କିଛି ସତ ହୁଏ, କିଛି ସତ ହୁଏ ନା। କୁହନ୍ତି ନା, ଦିବା ସ୍ୱପ୍ନ ସତ ହେବନି, ମଧ୍ୟରାତିରେ ହେବନି, ଭୋର ସ୍ୱପ୍ନ ସତ ହୁଏ। ସେମିତି ଆପଣ ଯେଉଁ ଗୋଲ୍ ଭାବିଛନ୍ତି, ଯେଉଁଟାକୁ ଆପଣଙ୍କୁ ପାଇବାକୁ ଅଛି, ଆକ୍ଚୁଆଲି ସେଇଟା ବି ଆପଣଙ୍କ ପାଇଁ କି ଠିକ୍ ନୁହଁ, ଆପଣ କରିପାରିବେ କି ନାହିଁ, ଇଏ ସିଏ ହେଇଗଲା ଏଇଆ, ମୁଁ ସେୟା ହେବି, ସେଇଟା ଠାରୁ ମୋ ଭିତରେ କି କାପାସିଟି ଅଛି, ମୁଁ କ'ଣ କରିପାରିବି, ନିଜକୁ ନିଜେ ବି ଜାଣିଛ, ସେଇଟାର ସେଇ ଗୋଲ୍କୁ ଦେଖ, ତାହେଲେ ସେଇଟା ସତ ହେବ। ଯେଉଁ ଗୋଲ୍ ଯାହା ବି ଦେଖିଲେ, ଯେମିତି ଯେଉଁ ସ୍ୱପ୍ନ ଦେଖିଲେ ସତ ହୁଏ ନା, ସେମିତି ଯେଉଁ ଗୋଲ୍ ଭାବିଦେଲେ ସତ ହେବ ନାହିଁ କେବେ ବି। ଯେତେ ବି ଏଫର୍ଟ କର, ଯାହା ବି ଦିଅ, ଫାଷ୍ଟ ତୟାର କର ଯେ ମୁଁ ଏଇ କାମଟା କରିପାରିବି, ଏଇଥିପାଇଁ କି ମୋର ଲଗନ ଅଛି, ଏଥିପାଇଁ କି ମୋର କାପାସିଟି ଅଛି, ମୁଁ ପୁରା ଆ ସହିତ ଏକଦମ ଏଇଟା ଟ୍ରୁ ହେଇପାରିବ। ଆପଣ ଭିତର ସୋଲ୍ କହିବ, ଆପଣ ସେଇଟା ଫିଲ୍ କରିପାରିବେ। ସେଇ ସ୍ୱପ୍ନକୁ ଦେଖ ଆଉ ନିଶ୍ଚୟ ତା ପଛରେ ଧାଅଁ। କୌଣସି ଶକ୍ତି ଆପଣଙ୍କୁ ଅଟକେଇ ପାରିବ ନାହିଁ ଯଦି ଆପଣ ଛୋଟ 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 ଷ୍ଟେପ୍ ନେଇକି ଚାଲୁଛନ୍ତି। ଦିନେ ନା ଦିନେ ପହଞ୍ଚିବ। କଇଁଛ ଯେତେ ସ୍ଲୋ ଚାଲିଲେ ମଧ୍ୟ ସେ ତାର ଗୋଲରେ ପହଞ୍ଚିଯାଏ। ସେମିତି ଆଉ ଆପଣ ସପୋଜ ଗୋଟେ ଯାଇଛନ୍ତି ଗୋଟେ କିଣିବା ପାଇଁକି, ଆପଣ ଗୋଟେ ଗ୍ରସରୀ ଦୋକାନକୁ ଗଲେ, ଆପଣ ଷ୍ଟାର୍ଟିଂରୁ ଭାବିଛନ୍ତି ମୁଁ କେବଳ ବାସୁମତୀ ଚାଉଳ ଧରିକି ଆସିବି, ଆଉ କିଛି ଆଣିବି ନାହିଁ। ଆପଣ ସିଧା ଗଲେ, ବାସୁମତୀ ଚାଉଳ ମୋତେ ଦିଅ, ଦୋକାନୀକି କହିବେ, ଦୋକାନୀ ସାଙ୍ଗେ ସାଙ୍ଗେ ୱେଟ୍ କରିକି ଦେବ। କିନ୍ତୁ ଯଦି ଯାଇକି ପିଲାଙ୍କ ଭଳିଆ ଏଇଟା ଦେଖିବେ, ସେଇଟା ଦେଖିବେ, ଦୋକାନୀର ଡେଲି ଏକ୍ସପିରିଏନ୍ସ ଅଛି, ସିଏ ଆପଣଙ୍କୁ ଧରିନେବ, ଏଇଟା ଦେଖେଇଦେବ, ସେଇଟା ଦେଖେଇଦେବ, ଏଇଟା ତାଠାରୁ ବଢ଼ିଆ ଅଛି, ନହେଲେ ଏଇ ଜିନିଷ ନେଉନାହାନ୍ତି, ଆ ଦେହରେ ଏଇଟା ଫ୍ରି ଅଛି। ଆପଣ ମାଇଣ୍ଡ ଡାଇଭର୍ଟ ହେବ। ଗୋଟିଏ ଜିନିଷ ଯାଇଥିବେ, ଆଉ ଗୋଟେ ଜିନିଷ ନେଇକି ଆସିବେ, ଆଉ ତା ସହିତ ବି ଦୁଇ ତିନିଟା ଜିନିଷ ନେଇକି ଆସିବେ, ଟାଇମ୍ ବି ୱେଷ୍ଟ ହେବ, ଦୋକାନୀ ଜାଣିଦେବ, ଆପଣ ଫସିଯିବେ। ସେମିତି ଆମର ହେଉଛନ୍ତି ଲୋକମାନେ, ଆମ ଆଖପାଖରେ ଯିଏ ଅଛନ୍ତି, ଡାଇଭର୍ଟ କରିବା ପାଇଁକି ବହୁତ ଅଛନ୍ତି। ଆପଣଙ୍କର ଜାଣିଲେ ଯେ ଆପଣ ଗୋଟେ ପିଓର ସୋଲ୍, ଆପଣ ଗୋଟେ ବହୁତ ଭଲ ମଣିଷ, ଫୋକସ୍ ଅଛନ୍ତି, ସିମ୍ପଲ୍ ଅଛନ୍ତି। ଯେଉଁମାନେ ଡିଷ୍ଟର୍ବ ନେଚର, ତାଙ୍କୁ ଇଚ୍ଛା ହେବ ଯେ ଏ ଲୋକ ସହିତ କଥା ହୁଏ, ୟାଙ୍କ ପାଖକୁ ଆସେ, ଆପଣଙ୍କୁ ଫ୍ରେଣ୍ଡ କରିବେ, ଆପଣଙ୍କ ସହିତ ଟାଇମ୍ ୱେଷ୍ଟ କରିବେ, ଆପଣ ଗୋଲ୍ ଡାଇଭର୍ଟ ହେଇଯିବ। ତେଣୁ ଯେତେବେଳେ ବଡ଼ ଗୋଲ୍ ଚାହୁଁଛନ୍ତି, ସେତେବେଳେ ଆପଣ ସେଇ ଦିଗ ଛଡ଼ା, ସେଇ ଦିଗର କନେକ୍ସନ୍ ଛଡ଼ା ଅଲଗା କିଛି ପୂରେଇବେ ନାହିଁ ମୁଣ୍ଡରେ। ଆଗ ମେନ୍ ରାସ୍ତାକୁ ଡେଲି ଚାଲୁଥିବେ, ତା ଦେହରେ ବଙ୍କା ତେଢ଼ା ଏଇ ରାସ୍ତାକୁ ଆପଣ ସବୁକୁ ଅଲଗାକୁ ତ୍ୟାଗ କରିବାକୁ ପଡ଼ିବ, କାଟିବାକୁ ପଡ଼ିବ। ମନରେ କୌଣସି ମୁମେଣ୍ଟ ଆପଣ ଭୁଲି ଯାଇନାହାନ୍ତି, ତାହେଲେ ଆପଣ ନିଶ୍ଚୟ ସେ ଗୋଲରେ ପହଞ୍ଚିବେ। ଯଦି ରାସ୍ତା ଭୁଲିଗଲେ କୁଆଡ଼େ ଟାଇମ୍ ୱେଷ୍ଟ ହେବ, ପୁଣି ବ୍ୟାକ୍ ଆସିବେ, ପୁଣି ଟାଇମ୍ ଲାଗିବ। ସେଥିପାଇଁ କି ଟାଇମ୍ ଯେଉଁ ରାସ୍ତା ଭୁଲି ଯାଆନ୍ତି, କିଛି ଲୋଭ ଆସେ, ଅଲଗା କିଛି ଆସିଯାଏ। ଭାବିଛନ୍ତି ମୋତେ ଏଇଟା କରିବା ପାଇଁ ଅଛି, ପୁଣି ଭାବିଲେ ଯେ ମୋତେ ଦେଖିବା ଆଉ ଗୋଟେ ଦୁଇଟା ଅପସନ୍ ମୁଁ ଭାବି ଦେଇଥାଏ ଏକରେ, ସେଥିପାଇଁ କି ପୁରା ରେଡ଼ି ହେଇକି ଅଧା ତିଆରି ହେଲାଣି, ପୁଣି ମାଇଣ୍ଡ ଫ୍ଲକ୍ଚୁଏଟ୍ ହେବ, ଭାବିବେ ଯେ ମୋତେ ମୁଁ ଆଉ ଗୋଟେ ଅପସନ୍ ଦୁଇ ତିନିଟା ରଖିଥାଏ, ଯଦି ନହେଲା ସେଇଟାକୁ ଯିବି, ସେଇଟାକୁ ଯିବି।
ତାରି ଉପରେ ଭରସା ନାହିଁ, ଆପଣ 100% ସେ ଜିନିଷରେ ଏଫର୍ଟ ଦେଉନାହାନ୍ତି। ଆପଣ ଯଦି ଲାୟକ ଅଛନ୍ତି, ସେ ଜିନିଷରେ ପହଞ୍ଚିଯିବେ, ଆପଣଙ୍କୁ ଛାଁ ଛାଁ ଅପସନ୍ ଆସିଯିବ। ଆପଣ ଏତେ ବଡ଼ ଗୋଲ୍ ଚାହୁଁଛନ୍ତି, ଛୋଟ ମୋଟ ପାଖରେ ଆପଣଙ୍କୁ ମିଳିବ, ଆପଣ ନିଜେ ରିଜେକ୍ଟ କରିବେ। ଦୁଇ ତିନିଟା ଜବ୍ ମିଳିବ, ଯେଉଁମାନେ ସବୁ ବହୁତ ଭଲ ଜବ୍ରେ ଥାଆନ୍ତି ତାଙ୍କୁ ଆହୁରି ମିଳେ, ସେ ରିଜେକ୍ଟ କରିକି ଗୋଟିଏ ଚଏସ୍ କରନ୍ତି। କିନ୍ତୁ ଯିଏ ଗୋଟିଏକୁ ଚଏସ୍ କରିକି ଏପଟ ସେପଟ ଦେଖୁଥାଏ, ନା ଏ କୂଳର ନା ସେ କୂଳର ହେବ, କେଉଁଟା ଠିକ୍ ଭାବରେ ହେଇନଥାଏ। ତେଣୁ ଯେତେବେଳେ ବଡ଼ ଗୋଲ୍କୁ ଚାହୁଁଛନ୍ତି ଗୋଟେ ଆପଣ, ସେତେବେଳେ ଭୁଲି ଯାଆନ୍ତୁ ନାହିଁ କୌଣସି ମୋମେଣ୍ଟରେ ସେଇ ଗୋଲ୍ସର ଯାହା ଯାହା ସବୁ କାମ ଅଛି କରିବା ପାଇଁକି, ସେଇ ରିଲେଟେଡ଼୍ ସବୁବେଳେ କରୁଥାନ୍ତୁ। ସେଇ ରିଲେଟେଡ଼୍ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଏଇସବୁ ହେଇଛନ୍ତି, କ'ଣ କ'ଣ କରିଛନ୍ତି, ସେଟାକୁ ଦେଖିବେ, ରିସର୍ଚ୍ଚ କରିବେ, ସ୍କିଲ୍ ବଢ଼େଇବେ, ଏଫର୍ଟ ଦେବେ ଆଉ ଭୁଲିବେ ନାହିଁ ମୋତେ ଏତିକ କରିବାକୁ ଅଛି। କିନ୍ତୁ ତା ସହିତ ଯଦି ଆପଣ ବାଷ୍ଟ ହେଇକି ଆଉ ଗୋଟେ କ'ଣ କାମ, ଆଉ ଗୋଟେ କାମ, ଆଉ ଗୋଟେ ଆଡ଼କୁ ଗଲେ, ସେଥିରେ ଆଉ କିଛି ପରସେଣ୍ଟ ଆପଣ ଯେଉଁ ଏଫର୍ଟ 100 ଦେଉଥିଲେ କିଛି କମିଗଲା, ଅଲଗା ଦିଗକୁ ବି ଦେଲେ। ଥଟ୍ସରେ ବି ହଉ, ଥଟ୍ସରେ ବି ଦିଅନ୍ତୁ ନାହିଁ ଅଲଗା ଦିଗକୁ। ତାହେଲେ ଆପଣଙ୍କର ଆଗ ଯେଉଁଟା ତିଆରି କରିଛନ୍ତି, ଯେଉଁ ଗୋଲ୍, ସେ ଆଡ଼କୁ ଯାଉଛନ୍ତି, ୟୁନିଭର୍ସ ବି ଆପଣଙ୍କୁ ହେଲ୍ପ କରିବ, କେହି ବି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ଆପଣ ଏଥିପାଇଁ କି ଛୋଟ ଛୋଟ କିଛି ଟିପ୍ସ ବି ଆପଣଙ୍କୁ କହୁଛି। ଯେତେବେଳେ ମର୍ଣ୍ଣିଂରୁ ଫାଷ୍ଟ ଉଠୁଛନ୍ତି, ଫାଷ୍ଟ ଭଗବାନଙ୍କୁ ନମସ୍କାର କରିବେ ଆଉ ସେ ଗୋଲ୍ର ଗୋଟେ ଆପଣ ଗୋଟେ ସେପ୍ ଦେବେ, ମୋତେ ଏଇଆ ଏଇଆ ଆଜି ଟିକେ ଏତିକି କରିବାକୁ ଅଛି ଆଉ ସେତିକି କରିବେ। ଫାଷ୍ଟ ଥଟ୍ସ ଯାହା ନିଅନ୍ତି ସେଇଟା ଦିନରେ ହେଇଥାଏ। ଆଉ ଆପଣ ଫାଷ୍ଟ କାମ ସେଇ କାମର କିଛି ପାର୍ଟସ୍ କରିଦେବେ। ଭାବିବେ ଯେ ମୁଁ ଅଫିସରୁ ଆସେ, ନହେଲେ ମୋର ଏଇ ସବୁ ସରୁ, ମୁଁ ସନ୍ଧ୍ୟାବେଳକୁ ପୁରା ସବୁ କାମ ସାରି ଫ୍ରେଶ୍ ହେଇକି ମୁଁ ଏଇ କାମଟା ମୋର ପଢ଼ିବି। ହେଲା ବେଳକୁ ଆପଣ ବଡି ଟାୟାର୍ଡ଼ ହେଇଯାଇଥିବ, ମାଇଣ୍ଡ ଟାୟାର୍ଡ଼ ହେଇଯାଇଥିବ, ସେଇ କାମ ସେତିକି ଫୋକସ୍ କରିବେନି। ଏନର୍ମସ୍ ଏନର୍ଜି ସହିତ ଭରପୁର ଏନର୍ଜିରେ ଥାଆନ୍ତି ମର୍ଣ୍ଣିଂ ଆୱାରରେ। ଆପଣ ଏଇଟା ପ୍ରାଇମ୍ ଗୋଲ୍, ଆପଣ ଅଲଗା ଯାହା କରୁଛନ୍ତି ବାଧ୍ୟ ହେଇକି ଗୋଟେ କମ୍ପ୍ରମାଇଜ୍ ଚଳିବା ପାଇଁ କରୁଛନ୍ତି। ଆପଣ ସେଇ ଗୋଲ୍ ସହିତ ମର୍ଣ୍ଣିଂରେ ଯେତେବେଳେ ଫୁଲ୍ ଏନର୍ଜିରେ ଅଛନ୍ତି, ସେଇ ସମୟରେ ଆପଣ କରନ୍ତୁ, ଟିକେ ପଢ଼ନ୍ତୁ, ଟିକେ ଚିନ୍ତା କରନ୍ତୁ ଆଉ ସେଇ କାମକୁ ଆପଣ କରିନିଅନ୍ତୁ କିଛି। ଦେଖିବେ, ଯେତେବେଳେ ଆପଣଙ୍କୁ ପୁଣି ଫୁର୍ସତ ମିଳିଲା, ଇଭିନିଂ ଆୱାର କରିବେ। କିନ୍ତୁ ଇଭିନିଂ ଆୱାରରେ ସବୁ ଆମର ବଡ଼ି ମାଇଣ୍ଡ ସବୁ ଟାୟାର୍ଡ଼ ଥାଏ। ଟାୟାର୍ଡ଼ ବେଳରେ କଲେ ଆପଣ ଜାଣିପାରିବେନି, ଅଲକ୍ଷ୍ୟରେ ଆପଣ ସେତିକିର କନଜ୍ୟୁମ୍ କରିପାରିବେ ନାହିଁ। ତେଣୁ ଫାଷ୍ଟରେ ଉଠିକି ଆପଣ ଯେଉଁଟା ଚାହୁଁଛନ୍ତି ସେଇ କାମକୁ ଫାଷ୍ଟ କରିନିଅନ୍ତୁ। କିଛି ସେ ଦିଗରେ କିଛି ଲେଖନ୍ତୁ, ସେ ଦିଗରେ ଆପଣ ରିସର୍ଚ୍ଚ କରନ୍ତୁ, ଆପଣ ସେ ଦିଗକୁ ଯିବେ। ଧର ଆପଣ ୟୁଏସ୍ ଯିବାକୁ ଚାହୁଁଛନ୍ତି, ୟୁଏସ୍ର ଯିବାର ଯାହା ପକେଇବେ, ଥରେ ହେଲାନି ଆଉ ଥରେ ପକେଇବେ, ଆଉ ଥରେ ଟ୍ରାଏ କରିବେ। ତାର ସବୁ ଯାହା ଯାହା କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ କରିଦେଇକି ଯେମିତି ଲାଇନ୍ରେ ଠିଆ ହୁଅନ୍ତି, ଗୋଟେ ଲାଇନ୍ରେ ଭାବି ନେବେ ଯେ ମୋ ଲାଇନ୍ରେ ଆଗରେ ଆଉ କିଛି ଅଛନ୍ତି, ମୁଁ ଲାଇନ୍ରେ ଠିଆ ହେଇଛି, ହଲୁନି, ଯାଉନି କୁଆଡ଼େ, ମୋର ଟର୍ମ ଆସିବ, ମୁଁ ଯିବି। କିନ୍ତୁ ଠିଆ ହେଲେ ମାନେ ଖାଲି ଠିଆ ହେଇନଥିବେ, ଆଲର୍ଟ ହୁଅନ୍ତି, ଆରେ କିଏ ମୋ ଆଗରେ ଆଉ ଠିଆ ହେଇଗଲା କି, ଆମର ଘୁଷିଯିବା ଲୋକ ସବୁ ବହୁତ ଅଛନ୍ତି, ଲାଇନ୍ ବ୍ରେକ୍ କରନ୍ତି, ପ୍ରିନ୍ସିପଲ୍କୁ ଫଲୋ କରନ୍ତିନି। ସେମିତି ଆପଣ ଆଲର୍ଟ ରହିବେ। ମୁଁ କରିଦେଇଛି ବା ସରିଲା, ମୁଁ ଆଉ କିଛି ଆଲର୍ଟ ହେବିନି ହେଲେ ହେବ ନାହିଁ। ସବୁବେଳେ ନିଜର କ୍ୟାରିୟର, ନିଜର କର୍ମା, ନିଜେ ଯାହା କରୁଛ, ପୁଣି ନିଜେ ନିଜେ ବେଳେବେଳେ ନିଜର ଶତ୍ରୁ ହେଇଯାଉ, ମାଇଣ୍ଡ କୁଆଡ଼େ ପୁଣି ଚାଲିଯାଏ। ମୁଁ ଟିକେ ଏଇଠି ତ ଆହୁରି 5 ଜଣ ଲୋକ ଲାଇନରେ ଅଛନ୍ତି, ମୁଁ ଦୌଡ଼ି ଯାଇକି ମୁଁ ସେଇଠିକୁ ପଳେଇ ଆସେ। 5 ଜଣରୁ ସାଙ୍ଗେ ସାଙ୍ଗେ କାହାର ସରିଗଲା, କିଏ ଆଉ ଗୋଟେ ରିଜେକ୍ଟ ହେଇଗଲା, ଆପଣ ଟର୍ନ ଯେତେବେଳେ ଆସିବ ଆପଣଙ୍କ ଲାଇନ୍, ଆପଣ ସେ ମେଜରମେଣ୍ଟ କରିକି ଯାଇଛନ୍ତି, ଆକ୍ଚୁଆଲି ତା ଆଗରୁ ସମୟ ଆସିଗଲା ଆପଣଙ୍କର, ଆପଣ ନାହାନ୍ତି, ବାସ୍ ସରିଲା। ତେଣୁ ନ ପାଇଲା ପର୍ଯ୍ୟନ୍ତ ଆଲର୍ଟ ବି ରୁହନ୍ତୁ, ଦେଖିବେ ଆପଣଙ୍କର ଗୋଲ୍ ଫୁଲଫିଲ୍ ହେବ। ତା ସହିତ ଆପଣଙ୍କର ନାଇନ୍ଥ ହାଉସ୍, ଆଷ୍ଟ୍ରୋଲୋଜିକାଲି ମଧ୍ୟ ମୁଁ କହୁଛି, ଆପଣ ଦେଖିବେ ଆପଣଙ୍କର ନାଇନ୍ଥ ହାଉସ୍ର ପ୍ଲାନେଟ୍ ଯେଉଁ ନକ୍ଷତ୍ରରେ ଅଛନ୍ତି, ସେଇ ନକ୍ଷତ୍ରର ରିମେଡ଼ି ସବୁ କରିବେ, ସେଇ ନକ୍ଷତ୍ରର ଯେଉଁ କାମ ଅଛି ସବୁ କରିବେ। ଆପଣ ସେଇ ନକ୍ଷତ୍ର ଅନୁସାରେ କିଛି ମନ୍ତ୍ର ଚାଣ୍ଟିଂ କରିବେ, ଦାନ କରିବେ ଆଉ ସେ ନକ୍ଷତ୍ର ଅନୁସାରେ କର୍ମ କରିବେ, ଆପଣଙ୍କର ବହୁ ଭାଗ୍ୟ ଆପଣଙ୍କୁ ସାଥୀ ଦେବ। 19 ଜୁନ୍ ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ 11ଟା 4 ପର୍ଯ୍ୟନ୍ତ ବିଶାଖା ତୁଳାରେ, ତାପରେ ଆସିଯିବେ ବିଶାଖା ବିଛାକୁ। ଆଜି ଦ୍ୱାଦଶୀ ଅଛି ସକାଳ 7ଟା 28 ପର୍ଯ୍ୟନ୍ତ। ଶ୍ରୀମନ୍ଦିରରେ ଆଜି ଚମ୍ପକ ଦ୍ୱାଦଶୀ ଅଛି। ଆଜି ମଧ୍ୟ ଦ୍ୱାଦଶୀ ଯଦି ଅଛି, ସୂର୍ଯ୍ୟ ଉଦୟ ସମୟରେ ଆପଣ ଚମ୍ପା ଫୁଲ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଶିବ ପ୍ରଦୋଷ ବ୍ରତ ଅଛି।
ଆଜି ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ସିଦ୍ଧି ଯୋଗ, ଇଏ ବହୁତ ବଢ଼ିଆ ଯୋଗ ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଶୁଭ ସମୟ 7ଟା 50ରୁ 8ଟା 30, 10ଟା 9ରୁ 11ଟା 21, 2ଟାରୁ 5ଟା 31 ସନ୍ଧ୍ୟା। ସନ୍ଧ୍ୟା 6ଟା 24ରୁ 10ଟା ପର୍ଯ୍ୟନ୍ତ ଆଜି ଶୁଭ ସମୟ ଅଛି। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ପୋଇ, ମସୁର ଡାଲି ଖାଇବା, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁକାଳ 11ଟା 48ରୁ 1:27, କାଳବେଳା 8ଟା 30ରୁ 10ଟା 9, ବାରବେଳା 11ଟା 48ରୁ 1:27। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କର ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ହେବେ। କୌଣସି ଗୋଲ ମୁହଁବାଲା ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିଦେବେ। ଆଜି ନିଜ କାମ ସହିତ କିଛି ଡିଲ୍ ମଧ୍ୟ କରିପାରନ୍ତି। କିଛି ପାର୍ଟନର ଆପଣଙ୍କୁ ମିଳିଯାଇପାରେ କିମ୍ବା ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କିଛି ବୁଝାମଣା, ସମଝୋତା ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ପେପର ସାଇନ୍ କରିପାରନ୍ତି, ଯାତ୍ରା କରିବେ, ବାହାରୁ ଯିବା ପାଇଁକି କିଛି ଆପଣଙ୍କର ମୌକା ମିଳିଯିବ। ଆପଣ ନୃସିଂହ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଯେତେ ସବୁ ପେଣ୍ଡିଂ ଛୋଟ ଛୋଟ କାମ ଅଛି କରିବେ। ଆଜି ଗୁରୁଙ୍କର କିମ୍ବା ବଡ଼ ଭାଇ କିମ୍ବା ଉଚ୍ଚ ଲୋକଙ୍କର କିଛି ସେବା କରିବାକୁ ପଡ଼ିବ। ଯଦି ମୌକା ମିଳୁଛି, ବହୁତ ଭଲ, କରିନିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି ଖାଇବା ପିଇବାକୁ ନେଇକି ପେଟ ଗ୍ୟାସ୍ ହେଇପାରେ, ଠିକ୍ ସମୟରେ ଖାଇବା ପାଇଁ ଟ୍ରାଏ କରନ୍ତୁ। ଆଜି କିଛି ପତ୍ର କି ସବଜି ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ବିଭିନ୍ନ କାମକୁ ଆଜି କରିନେବେ, ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, କିଛି ଶିକ୍ଷା ମିଳିବ। ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କର୍କଟ ରାଶି, ନିଜ କାମ, ପର୍ସନାଲ କାମରେ ଗ୍ରୋଥ୍ କରିବେ, ନିଜ ଅନୁସାରେ ଲାଇଫକୁ ଲିଡ୍ କରିବାକୁ ଚାହିଁବେ। ଆଜି ଖାଇବା ପିଇବା, ରୋଷେଇ ଘରେ ବହୁତ ସମୟ ଯିବ, ପ୍ଲସ୍ ପର୍ସନାଲ କାମର କିଛି ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଅଫିସର କିଛି ସାମାନ କିଣାକିଣି କରିପାରନ୍ତି, ଭୂମି, ଗାଡ଼ି ସମ୍ବନ୍ଧିତ କିଛି କାମ ବି ହେବ ଆଜି। ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଗୁଡ୍ ମେସେଜ ମିଳିବ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ପେପର ସାଇନ୍ କରିବେ। ଆଜି ଆପଣ ନିଜର ସାଇନ୍କୁ ବହୁତ ସଜାଡ଼ି ଦିଅନ୍ତୁ। ଟିକେ ନିଜେ ନିଜର ସାଇନ୍କୁ ବହୁତ ଥର କରିକି ତାରି ଉପରେ ରାଇଟ୍ ମାରନ୍ତୁ ଆଉ ନିଜର ସାଇନ୍କୁ କରିସାରିକି ତାପରେ ଟିକେ ହଳଦୀ ଲଗେଇ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ମିଳିବ। କଥାବାର୍ତ୍ତା କରିକି କାମକୁ କରିବାକୁ ଅଛି, ନହେଲେ କାମ ବିଗିଡ଼ିଯିବ। ଖାଇବାର ଆଜି ସମୟ ହେବ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଆଜି ବଢ଼ିଯିବ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ, ନବବସ୍ତ୍ର ପିନ୍ଧିପାରନ୍ତି। ଆପଣଙ୍କର ଯେଉଁ ଜାଗାକୁ ଯିବେ, କାମ ବି ଭଲ ହେଇଯିବ। ଆଜି ନିଜ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ, ହଳଦୀ ପାଣିରେ ସ୍ନାନ କରନ୍ତୁ। ବିଛା ରାଶି, ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ଅନନେସେସରି କଥାରେ ପଡ଼ିଯିବେ। ଆଜି କ'ଣ ଗୋଟେ ଜିନିଷ କିଣିବେ, ସେଇଟା କିଛି କାମରେ ଲାଗିବ ନାହିଁ। ଆପଣ ଆଜି ବହୁତ ସ୍ୱପ୍ନ ବି ଦେଖିବେ, ମାଇଣ୍ଡରେ କିଛି କଥା ଆସିବ ଯେଉଁଟାକି ଟିକେ ଭୟ ଆସିପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଚାଣ୍ଟିଂ କରନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, ମନର କଥା ଆଜି ପୂରଣ ହେବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ମକର ରାଶି, ଆଜି ଆପଣଙ୍କର କ୍ୟାରିୟରର ଗ୍ରୋଥ ହେବ, କିଛି ଷ୍ଟେପ୍ ନେବେ, ଏକାଗ୍ରତା ବଢ଼ିବ। କୌଣସି କାମକୁ ଆପଣ କରିବା ପାଇଁକି ଆହୁରି ଜୋଶ ଆସିଯିବ। କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିଯିବ। ଆପଣ ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି, କିଛି କ୍ୟାରିୟରକୁ ସଜାଡ଼ିବେ। ଆପଣ ଆଜି ଅରୁଆ ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ପୁରୁଣା କାମ ସହିତ କନେକ୍ଟ ହେବେ, ପୁରୁଣା ଲୋକ ସହିତ ବି ହେଇପାରନ୍ତି, ଆଶୀର୍ବାଦ ମିଳିବ।
ଆପଣ ଆଜି ପୂଜା ପାଠରେ ଆଗ୍ରହ ଆସିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରାରୁ ଲାଭ ମିଳିବ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, କିଛି ପରିବର୍ତ୍ତନ ହେବ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେବ। ମନରେ କିଛି ଭୟ ଆସିପାରେ, କିଛି ଡ୍ୟାମେଜ୍ ହେଇପାରେ, କିଛି ନଷ୍ଟ ହେଇପାରେ, କିଛି ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି କୌଣସି ନ୍ୟୁଜ୍ ଶୁଣିବେ ଯେଉଁଟାକି କିଛି ଡିଷ୍ଟର୍ବ ହେଇପାରେ। ଇନଲଜ୍କୁ ନେଇକି ବି ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଲେମ୍ବୁ ପତ୍ର ପାଖରେ ରଖନ୍ତୁ, ଲେମ୍ବୁ ଜଳ ବି ପିଅନ୍ତୁ। ତା ସହିତ ଆପଣ ଆଜି ପରିବା, ସବଜି ସବୁ ବିଭିନ୍ନ ପ୍ରକାର ଅଧିକ ଖାଆନ୍ତୁ, କିଛି ଦାନ କରନ୍ତୁ। ଆଜି ଅଁଳା ବି ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।